ଆଜି ବି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଘନ କୁହୁଡ଼ି ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ପିପିଲି, ଡେଲାଙ୍ଗ ଅଞ୍ଚଳର ଲୋକେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗମନାଗମନରେ ବାଧା ଉପୁଜିଛି। କୁହୁଡ଼ି ଯୋଗୁଁ ପରିବା ଚାଷ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହେବା ଆଶଙ୍କା ରହିଛି। ଏନେଇ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ଯଦି କହିବା କେବଳ ପୁରୀ ଭୁବନେଶ୍ୱର ରାଜରାସ୍ତାରେ ଗମନାଗମନର ପ୍ରଭାବ ନୁହେଁ, ଚାଷରେ କୋଉଭଳି ଭାବରେ କୁହୁଡ଼ିର ପ୍ରଭାବ ରହୁଛି, କୁହୁଡ଼ି ପ୍ରଭାବରେ ଚାଷ କାର୍ଯ୍ୟ କୋଉଭଳି ଭାବରେ ବିଳମ୍ବ ରହୁଛି ଆମେ ଦେଖିବାକୁ ମିଳିଛି। କିନ୍ତୁ ଆମେ ଯଦି କହିବା ପିପିଲି, ବଳଙ୍ଗା, ସତ୍ୟବାଦୀ, ଡେଲାଙ୍ଗ, କଣାସ ଅଞ୍ଚଳ କଥା କହିବା, ବିଭିନ୍ନ ପ୍ରକାର କଥା ଯଦି କହିବା, ଗ୍ରାମାଞ୍ଚଳ କଥା ଦେଖୁଥିବେ, ବିଳମ୍ବରେ ହେଲେ ମଧ୍ୟ ଯୋଉ ଚାଷୀ ତାଙ୍କର କ୍ଷେତକୁ ଯାଉଛନ୍ତି କରିବା ପାଇଁ କାମ। ଆଜ୍ଞା, ଯୋଉ କୁହୁଡ଼ିର କଥା ଯଦି କହିବା, କୁହୁଡ଼ି ଅନେକ କ୍ଷେତ୍ରରେ ଚାଷ ପାଇଁକା ଉପଯୋଗୀ ହେଇଥାଏ ଏବଂ ଅନେକ କ୍ଷେତ୍ରରେ ମଧ୍ୟ କୁହୁଡ଼ି ହେଇଥାଏ ଚାଷ ପାଇଁ କାଳ। ତାହେଲେ ଆମେ ଯଦି କହିବା ଆପଣ ଯୋଉ କୁହୁଡ଼ି ଉପରେ, ତାହେଲେ କୋଉ କୋଉ ଚାଷ ଜମି ସବୁ ନଷ୍ଟ ହେବାକୁ ଯାଉଛି?
ହଁ, ସେ କ'ଣ ଏ ଛୁଇଁ ଜାତୀୟ ଫସଲ ସବୁ ନଷ୍ଟ ହେବ। ତାପରେ ଏଗୁଡ଼ାକ ଯେଉଁ କୋବି ଆରକ ସେଗୁଡ଼ାକ ବି ନଷ୍ଟ ହେବ। ଆଉ ତ ସବୁ ଶାଗ ଫାଗ ଏଗୁଡ଼ାକ ଯାହା ଅଛି ସବୁ ପୋଡ଼ି ପାଡ଼ି ଯିବ ଆଉ ପୋଡ଼ି ହେଇକି ଆଉ।
ଏବେ ଚାଷ କାମ କଲା ବେଳକୁ ଦେଖନ୍ତୁ, ବିଳମ୍ବ ସମୟ ପାଖାପାଖି 7:30ରୁ ଅଧିକ ହେଲେଣି। କୁହୁଡ଼ିର ଘନ ଚାଦର ପୁରା ମାଡ଼ି ବସିଛି ସାରା ଅଞ୍ଚଳ। କୋଉ କୋଉ ଦେଖିବା ଯଦି ଯୋଉ ଚାଷ ଆପଣଙ୍କ ଅଞ୍ଚଳରେ କୋଉ କୋଉ ଚାଷ ସବୁ ହେଇଛି?
ଚାଷ ସବୁ ହେଇଛି, କୋବି ବାଇଗଣ ଫାଇଗଣ ସବୁ ହେଇଛି। ଆଉ କାମ କରିବାକୁ ଗଲା ଆସିକୁ 9ଟା 10ଟା ହେଉଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷ କାମରେ ଧୀରେ ଧୀରେ ବିଳମ୍ବ ହେଉଛି। ଯଦି କହିବା ଏବେ ମଧ୍ୟ ତାଙ୍କର ବିଲକୁ ଯାଉଛନ୍ତି। ଅନ୍ୟପଟେ କୁହୁଡ଼ିର ପ୍ରଭାବ ଆପଣ ଦେଖୁଥିବେ, ଗମନାଗମନରେ କୋଉଭଳି ଅସୁବିଧା। ମୋ ସହିତ ଆଉ ଜଣେ ଚାଷୀ ମଧ୍ୟ ରହିଛନ୍ତି, ଆମେ ପଚାରି ନିଶ୍ଚିତ ଭାବରେ ବୁଝିବା। ଆଜ୍ଞା, ଯୋଉ କୁହୁଡ଼ି କେତେ ସମସ୍ୟା ଏବେ ଦେଖାଉଛି?
ବହୁତ କ୍ଷତି କରୁଛି।
ଆଜ୍ଞା।
ଏ ଚାଷ ଉପରେ ବହୁତ କ୍ଷତି କରୁଛି। ସବୁ ବାଇଗଣ, କୋବି, ମୂଳା, ଆରେ ଧନିଆ, ଯାହା ତ ଜହ୍ନି ସବୁ କ୍ଷତି କରୁଛି। କୁହୁଡ଼ି ବହୁତ କ୍ଷତି କରୁଛି।
ଏବଂ କୁହୁଡ଼ି କିଛି ଅଂଶରେ ଭଲ ଥାଏ, କିନ୍ତୁ ମାତ୍ରାଧିକ ହେଲେ ଚାଷ ପାଇଁ ଖରାପ ବୋଲି ଯାହା ଚାଷୀମାନେ ମଧ୍ୟ ଆପଣ
ଖରାପ, ବହୁତ ଖରାପ ସେଥିପାଇଁ।
ଇଏ ଆକ୍ଚୁଆଲି ଯଦି କହିବା, ଇଏ ଘନ କୁହୁଡ଼ି ଏତେ ଦିନ ଏତେ ହେଲେଣି, ଏଟା ରହିଲେ ଆହୁରି ଯୋଉ ଚାଷ ତାହେଲେ କଣ କ୍ଷତି କରିବ ବୋଲି ଆଉ ଆଶା କରୁଛନ୍ତି?
କ୍ଷତି କରିବ, ବହୁତ କ୍ଷତି କରିବ ସେ। କିନ୍ତୁ ମୁଗ ବିରିକି ଯାଇ ଯଦି ହିତ କରିବ କରିବ, ନହେଲେ ଆଉ କିଛି ସବୁଥିରୁ କ୍ଷତି, ବହୁତ କ୍ଷତି ହେଉଛି।
ଗୋଟେ ପ୍ରକାର ଆମେ ଯଦି କହିବା ରବି ଫସଲ କଥା, ରବି ଫସଲରେ କୁହୁଡ଼ି କିଛି ମାତ୍ରାଂଶରେ ଭଲ ବୋଲି ଥାଏ, କିନ୍ତୁ ସେଇ କଥା ଯଦି ଅତ୍ୟଧିକ ମାତ୍ରାଧିକ କୁହୁଡ଼ିର ପ୍ରଭାବରେ ଯୋଉଭଳି ଆମର କହୁଥିଲେ ଅନେକ ଇଏ ହେଉଛି ଗୋଟେ ଚାଷୀ ପ୍ରବଳ ଅଞ୍ଚଳ, ଅତ୍ୟଧିକ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଇ ଯୋଉ କୁହୁଡ଼ିର କେବଳ ଯେ ରାସ୍ତା ଗମନାଗମନରେ ପ୍ରଭାବିତ ଲୋକ ହେଉନାହାନ୍ତି, ଗମନାଗମନ ପାଇଁ ଚାଷ ମଧ୍ୟ ବାଧାପ୍ରାପ୍ତ ହେଉଛି। ଦିନ 7ଟା ପରେ ହେଇଗଲାଣି, ଲୋକେ ବିଲକୁ ଏବେ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଚାଷ ପାଇଁ ଯଦି କହିବା ଜହ୍ନି, କାକୁଡ଼ି, ବାଇଗଣ, ଭେଣ୍ଡି ଏଇଭଳି ଭାବରେ ଅନେକ ଯୋଉ ଚାଷ, କୋବି ହଉ, ଫୁଲକୋବି, ବନ୍ଧାକୋବି, ଲଙ୍କା, ଏଇଭଳି ଭାବରେ ଯୋଉ ଚାଷ ଗଛ ନୂଆ ହେଇକିରି ଆରମ୍ଭ ହେଉଛି, ତା ଉପରେ ମଧ୍ୟ ସାଂଘାତିକ ପ୍ରଭାବ ପକେଇବ ବୋଲି ଯାହା ଚାଷୀ ଅଭିଯୋଗ ଆଣୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।